ବ୍ରଶଟା କରିବନି, ସେଇଟା ଆକ୍ଟିଂ। ଏଇ ଗାମୁଛାଟା ଖୋଲିଦେବେ, ଲୋକ କହିବେ ଆଙ୍କର ଏତେ ଫଟା ଗାମୁଛା ଗୁନୁକୁ ଗୋଟେ ଢାଙ୍କି ଦେଇଛନ୍ତି ଏଇଟା। ତ କାଲି ଆମେ ମାର୍କେଟରୁ ଆମର ନୀତିଦିନିଆ ଜିନିଷ ଗୁଡ଼ା କ'ଣ କ'ଣ ଆଣିଛି, ସେଗୁଡ଼ା ମୁଁ ଆପଣମାନଙ୍କ ସହ ଦେଖାଉଛି। ମୁଁ ଆଜି କ'ଣ କ'ଣ ଆସିଛି, ଏଇଠି ସବୁ ଅଛି। ତ ଏଇଟା ସେ ଟିକେ ତା ମୁହଁ ଟିକେ କୁରକୁରେ ହଉ, ଚିପ୍ସ ହଉ ଦେଲେ ତା ଭଲ ଲାଗିବ। ସେଥିପାଇଁ ତାର ପୁରା ଗୋଟେ ପଲିଥିନ୍ ଆସିଛି କୁରକୁରେ ଆଉ ଚିପ୍ସ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପଛେ ପଛେ ଯାଉଛି ଆଉ ଛୁଆମାନେ ଗୁନୁ ମାମାକୁ ନେଇକି ଆଗେ ଆଗେ ପଳେଇଲେଣି। ତାହେଲେ ମୁଁ ଜଲ୍ଦି ଜଲ୍ଦି ଯାଏ, ତ କିଛି ସମୟ ପରେ ସନ୍ଧ୍ୟା ହେଇଯିବ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଏକ ତ ଗୋଟେ ଛୁଆ ଏତିକି ଲେଟ୍ରେ ଉଠିଛି, ଆଜି 10ଟା ବାଜିଲାଣି ଉଠିଲା। ଉଠିକି ଦେଖନ୍ତୁ, ମୋତେ ଅଧା ଘଣ୍ଟା ହେଇଗଲା ବ୍ରସ୍ଟାକୁ ଧରିକି ମୁଁ ବସିଛି, ସିଏ କିନ୍ତୁ ବ୍ରସ୍ କରିବାକୁ ମୋତେ ଦଉନି ଆଉ କାନ୍ଦୁଛି ଆଉ ମୋତେ କେମିତି ମୋ ଉପରେ କେମିତି ରାଗୁଛି। ଏଠି ଦେଖନ୍ତୁ ବସିକି। ସିଏ ସବୁଦିନ ବ୍ରସ୍ କରୁଛି, କିନ୍ତୁ ବ୍ରସ୍ କରିବାର ଅଭ୍ୟାସଟା ପଡ଼ୁନି। ବ୍ରସ୍ କରିବନି, ନାଇଁ କରେକି ନାଇଁ କରିକି ମୋତେ ଘଣ୍ଟେ ହେଲା ଠକେଇ ଦଉଛି। ତ ଆପଣମାନେ ହିଁ କମେଣ୍ଟସ୍ କରିବେ, ୟାକୁ ମୁଁ ବ୍ରସ୍ କରେଇବି କି ନାହିଁ। ଛାଡ଼ିଦେବି ବ୍ରସ୍ କରେଇବାକୁ? ଆଉ କହିଲେ କାନ୍ଦି ପକେଇବ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କାନ୍ଦୁଛି, ବ୍ରସ୍ କରିବନି। ଡେଲି ବ୍ରସ୍ କରୁଛି, କି କଷ୍ଟ ଏଇଟା କହ ତ। କରିବୁ ବ୍ରସ୍? ବିଲକୁଲ ବ୍ରସ୍ କରିତେ ଜାଣେ। ଦେଖ, ବାଲ୍ଟି ଆଉ ବ୍ରସ୍ ଧରିକି ମୁଁ କେତେବେଳୁ ତାହା ଲାଗିଲାଣି, ବ୍ରସ୍ କରୁନି। ଛାଡ଼ିଦେବି ବ୍ରସ୍? ନାଇଁ କର କେ କାନ୍ଦୁଛି, ବ୍ରସ୍ କରିବନି। ବୁଆକୁ ଧନ, ଯେତେ ଗେହ୍ଲା କର, ଯାହା କର, କିନ୍ତୁ ବ୍ରସ୍ଟା କରିବନି। ଏଇଭଳିଆ କରି କରି ଲେଟ୍ କରେ। ଯେପର୍ଯ୍ୟନ୍ତ ବ୍ରସ୍ କରିବୁନି, ତୋତେ ଖାଇବାକୁ ବି ଦେବିନି, ଯା। नहीं दिया जाएगा खाना। करेगी ना? नहीं करेगी। ସବୁ ମତେ ଠିକ ଲାଗେ, ଏ ମୁଡ଼ିଆଲ ଏଇ ଜିନିଷଟା ମତେ ବିଲକୁଲ ବି ଭଲ ଲାଗେନି। ବ୍ରସ୍ କରିବନି ଗୋଟେ ଡେଲି ଡେଲି କହିଲେ ଖାଲି କାନ୍ଦିବ। ଆରେ କାନ୍ଦନା, କାନ୍ଦନା ଲୋ। ଓ ତ ଏତେ କଷ୍ଟ, କାନ୍ଦନି। କଣ ହେଇ କରୁଛୁ? ଆଖିରେ ଲୁହ ବୋହି ଯାଉଛି କାନ୍ଦିକି। ବ୍ରସ୍ କରିବନି। ଏ ଦାନ୍ତଟା ପୋକ ଲାଗିଗଲ ମାଲୋ ମୋ ଧନ। ତ ଏଇଭଳିଆ କରୁଛି, ମୁଁ ତାକୁ ଜବରଦସ୍ତି କରିକି ବ୍ରସ୍ କରେଇବି, କେମିତି ବି କରୁ। ତା କଥା ନା କ'ଣ, ସେ ଯାହା ଜିଦି ଧରିବ ସେଇଆ। କାନ୍ଦିକି ଆଖିରୁ ଲୁହ ତାର ବୋହି ଯାଉଛି ପୁରା। ତ ଫ୍ରେଣ୍ଡସ୍, ଦେଖ, ସକାଳଟା ଆରମ୍ଭ ହେଲାଣି। କେତେବେଳେ ଆରମ୍ଭ ହେଲା? 10ଟା ବାଜିଲାଣି। 10ଟାରେ ଉଠିଛି, କିନ୍ତୁ ବ୍ରସ୍ କରିବାକୁ ଦଉନି। ଆଉ ଏଇଗୁଡ଼ାକ ଦେଖନ୍ତୁ, ସବୁ ଆସିକି ଆମର ଥୁଆ ହେଇଛି। କାଲି ଆମେ ଯାଇଥିଲୁ, କାଲି ଟିକେ କାମ ଥିଲା, ବାହାରକୁ ଯାଇଥିଲି ଆଉ ଟିକେ ରାସନ ସାମାନ ନେଇ ଆସିଛି। ଆଉ ଯେହେତୁ ଏଇନା ବର୍ତ୍ତମାନ ଥଣ୍ଡା ଦିନ, ତ ଗୁନୁ ମାମା ସକାଳୁ ସକାଳୁ ବସୁଛି, ମାନେ ସନ୍ଧ୍ୟାବେଳେ ଯେଉଁ ବସେ ଟିକେ, ତା ମୁହଁ ଟିକେ କୁରକୁରେ ହଉ, ଚିପ୍ସ ହଉ ଦେଲେ ତା ଭଲ ଲାଗିବ। ସେଥିପାଇଁ ତାର ପୁରା ଗୋଟେ ପଲିଥିନ୍ ଆସିଛି କୁରକୁରେ ଆଉ ଚିପ୍ସ। ଏଇଟା ତାର ସନ୍ଧ୍ୟାବେଳର ଟିଫିନ୍ ଏଇଟା। ଆଉ ବହୁତ କିଛି ଆସିଛି। ଏଗୁଡ଼ାକ ଆମର ଆସିଛି, କସ୍ମେଟିକ୍, ସାୱାର ଜେଲ୍, ମଇଶ୍ଚରାଇଜର, ବହୁତ କିଛି ଆସିଛି ଏଥର। ଆଉ ଇଏ ଗୋଟେ ପ୍ଲାଷ୍ଟିକ୍, ଇଏ ଗୋଟେ ପ୍ଲାଷ୍ଟିକ୍। ଏଥିରେ କ'ଣ ଅଛି? ନା, ମୁଁ ତୋତେ କିଛି କହିବିନି। କକ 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 ତ ଦିଦି ନା ସବୁବେଳେ। ଏଇଟା କ'ଣ ଅଛି ଦେଖିବା। ଦେଖ, କୋଉଠି ମୋବାଇଲ ବାଜିଲା ହସିବ, ମୋବାଇଲ କାର ବାଜିଲା ଡାକିବ। ବୁଲା ବୁଲା ସୁମିତ୍ରା, ବୁଲା। ହଁ, ହ୍ୟାଲୋ। ହଁ, କାହାର ମୋବାଇଲ ବାଜିଲା ସେଇଟା ତାର ଖିଆଲ ଅଛି, କିନ୍ତୁ ବ୍ରସ୍ କରିବନି। ଗାମୁଛାଟା ଢାଙ୍କି ହେଇକି ବସିଥାଉ, ତ ସେ ନ କରୁ ବ୍ରସ୍। ଆଜି ମୁଁ ବି ବସିବି। ତ ଫ୍ରେଣ୍ଡସ୍, ତା ଆଗରୁ ମୁଁ ଆଜି ଦେଖେଇବି ଆପଣମାନଙ୍କୁ, କାଲି ମୁଁ ଯାଇଥିଲି ବଜାରକୁ। ତ ଏକ ତ ଗୋଟେ କାମ ଥିଲା, ଯେଉଁ ଭିଡ଼ିଓଟା ମୁଁ ଆପଣଙ୍କ ପାଖରେ ସେୟାର କରିଛି କ'ଣ ପାଇଁ ମୁଁ ଯାଇଥିଲି। ଆଉ ଫେରିଲା ବେଳକୁ ଭାବିଲି କିଛି ଜିନିଷ ନେଇଯିବା। ମୁଁ ତ ସବୁବେଳେ ବଜାର ଯାଇପାରେନି, ତ ମାସରେ ଥରେ ବହୁତ ଏମର୍ଜେନ୍ସି ପଡ଼ିଲେ ମୁଁ ବାହାରକୁ ଯାଏ। ସେଥିପାଇଁ କାଲି ମାର୍କେଟରୁ ମୁଁ କିଛି ମୋର ମନ୍ଥଲି ଯେଉଁଗୁଡ଼ାକ ଦରକାର ସେଗୁଡ଼ାକ ନେଇ ଆସିଛି। ରାସନ ବି ଆସିଛି, ତା ସହିତ ଆମର ଯେଉଁ ଜିନିଷ ଗୁଡ଼ାକ ଡେଲି ୟୁଜ୍ ଜିନିଷ ଗୁଡ଼ାକ ଧରି ଆସିଛି। ଦେଖନ୍ତୁ, ଏଇଠି ଦେଖିପାରୁଛନ୍ତି, ଏଇଟା ଆମର ସବୁ। ତ ପ୍ରଥମେ ଗୋଟେ ଗୋଟେ ଜିନିଷ ଆପଣଙ୍କୁ ଦେଖେଇ ଦେଉଛି। ତ ଯେହେତୁ ବର୍ତ୍ତମାନ ଥଣ୍ଡା ଦିନ, ଗୋଟେ ବଡ଼ ଧରି ଆସିଛୁ। ତୁ କଥା କହନା। ତ ଯେହେତୁ ବର୍ତ୍ତମାନ ଥଣ୍ଡା ଦିନ, ତ ଗୋଟେ ବଡ଼ ଏଇଟା କ'ଣ ବଡି ଲୋସନ୍ ନେଇ ଆସିଛୁ। ଏଇଟା ଗୁନୁ ମାମା ବି ୟୁଜ୍ କରିବେ ଆଉ ମୁଁ ବି ୟୁଜ୍ କରିବି।
ପାଟି କନା ଟିକେ ରହ। ତ ତା ସହିତ ଆସିଛି, ନେଇ ଆସିଛୁ ସାୱାର ଜେଲ୍। ଏଟା ହେଉଛି ଲକ୍ସର, ଏଟା ହେଉଛି ବି ଲକ୍ସର, ଆଉ ଏଇଟା ହେଉଛି ଫିଆମାର। ତିନିଟା ଆଣିଛି ସାୱାର ଜେଲ୍। ଆଉ ଶ୍ୟାମ୍ପୁର ତ ଡବା ଆଣିକି କିଛି ବି ଫାଇଦା ହୁଏନି, ତାଠାରୁ ଭଲ ହେଉଛି ପାଉଚ୍ ଗୁଡ଼ାକ। ତ ସେଥିପାଇଁ ମୁଁ ପୁରା ପାଉଚ୍ ଉଠେଇକି ନେଇ ଆସେ। ତ ଏଇଟା ଲୋରିଆଲର ଶ୍ୟାମ୍ପୁ ଗୁଡ଼ାକ। ହଁ, ଆଉ ତା ସହିତ ଏଇ ଦେଖନ୍ତୁ, ସାୱାର ଜେଲ୍ ଘଷି ହେବା ପାଇଁ ବ୍ରସ୍ ଗୁଡ଼ାକ ଆସିଛି ସମସ୍ତଙ୍କର ଗୋଟେ ଗୋଟେ। ଆଉ ଏଇଟା ଗ୍ଲିସରିନ୍, ଯେହେତୁ ବର୍ତ୍ତମାନ ଥଣ୍ଡା ଦିନ, ଗ୍ଲିସରିନ୍ଟା ନିହାତି ଦରକାର। ଗୋଟେ ଗ୍ଲିସରିନ୍, ଆଉ ଗୋଟେ ଆଣିଛୁ ଏଇଟା କ'ଣ, ଅଲିଭ ଅଏଲ୍ ଚୁଟିରେ ଲଗେଇବା ପାଇଁ। ଆଉ ଏଇଟା ବି ଆସିଛି ବାଦାମ ତେଲ, ହମଦର୍ଦର ବାଦାମ ରୋଗନ, ଏଇଟା ବି ଚୁଟିରେ ଲଗେଇବା ପାଇଁ। ଆଉ ଗୋଟେ ନିଭିଆର ଆଣିଛୁ, ଏଇଟା କ'ଣ, ମଇଶ୍ଚରାଇଜର। ଆଉ ଏଇଟା ଗୋଟେ ହିମାଲୟରେ ବି ମଇଶ୍ଚରାଇଜର। ତେଣୁ ଥଣ୍ଡା ଦିନ ପାଇଁ ବହୁତ ଏକ୍ସଟ୍ରା ଜିନିଷ ଦରକାର। ଆଉ ଏଇଟା ହେଉଛି ମୋର ଲୋଟସ୍ର ଫେସ୍ ୱାଶ୍। ଆଉ ତା ସହିତ ଆସିଛି କିଛି ଖାଇବା ଜିନିଷ। ଏଇଟା ହେଉଛି ମୁଡ଼କି, ଏଇଟା ଦିଦିର ଫେଭରାଇଟ୍, ଏଇଟା ଦିଦି ଆଣିଛି ତା ପାଇଁ, ଦିଦି ଖାଇବ ଏଇଟା। ଆଉ ଏଇଟା ଆସିଛି ମ୍ୟାଗିର ଆଟା ନୁଡଲ୍ସ। ତ ଏଇ ଯେଉଁ ମ୍ୟାଗି ଗୁଡ଼ାକ ଆସେ, ଏଗୁଡ଼ା ମଇଦାର। ତ ଏଇଟା ଫାର୍ଷ୍ଟ ଟାଇମ୍ ଆଣିଛି ଏଇଟା ଆଟା ନୁଡଲ୍ସ। ଦେଖିବା ଏଇଟା କେମିତି ଲାଗିବା ଟ୍ରାଏ କରିକି। କେବେ ଆମର ବନା ହେଇନି, ଫାର୍ଷ୍ଟ ଟାଇମ୍ ଅଣା ହେଇଛି। ତ ଏଗୁଡ଼ା ସବୁ ଆଟା ନୁଡଲ୍ସ ନେଇ ଆସିଛୁ। ଆଉ ତା ସହିତ ଏଇଟା ଗୋଟେ ଖାଇବା ଜିନିଷ, ଏଇଟା ବହୁତ ଟେଷ୍ଟ ଲାଗେ। ଏଇଟା ଆଳୁର, କିନ୍ତୁ ଏଇଟା କ'ଣ କହନି, ଏ ଯେଉଁ ଇଏ ଫ୍ଲେଭରଟା ଅଛି, ଏଇଟା ବଟର ଫ୍ଲେଭରଟା ଅଛି, ବହୁତ ମସ୍ତ ଲାଗେ ଏଇଟା ଖାଇତେ। ତ ତା ସହିତ ଆସିଛି ଏଇଟା ଗୋଟେ ସୁନ୍ଦର ଧୂପ। ତ ମୁଁ ସବୁବେଳେ କିଛି ଆଣେ ନ ଆଣେ, ମୁଁ ଧୂପଟାକୁ ବହୁତ ବାଛି ବାଛିକି ଆଣେ। କିନ୍ତୁ ଗୋଟେ ଘରର ଗୋଟେ ଯେତେବେଳେ ସନ୍ଧ୍ୟାବେଳେ କି ସକାଳେ ଧୂପ ଦିଆଯାଏ, ତ ଘରର ଗୋଟେ ପରିବେଶଟା ବହୁତ ସୁନ୍ଦର ଲାଗେ। ସେଥିପାଇଁ ମୁଁ ଯେତେବେଳେ ମାର୍କେଟ ଯାଏ, ବହୁତ ଖୋଜି ଖୋଜି ମୁଁ ଧୂପର ଇଏଟାକୁ ଆଣେ। ତ ଯେଉଁଟା ମୁଁ ଆଣୁଥିଲି ସେଇଟା ମିଳିଲାନି, ଏଇଟା ମୁଁ ଆଣିଛି। ପତା ନାହିଁ ଏଇଟା କେମିତି ତାର ସ୍ମେଲ୍ ଆସିବ, କ'ଣ ଆସିବ, ତ ଜଳେଇଲେ ଆଜି ଜଣାପଡ଼ିବ। ତ ଏଇଟା ଆଣିଛି। ଆଉ ଗୋଟେ ଆସିଛି ଦିଦିର ଗୋଟେ ବ୍ରସ୍। ଆଉ ଏଇଗୁଡ଼ାକ ଦେଖନ୍ତୁ, ଏଇଗୁଡ଼ାକ ଏଇଟା କ'ଣ ଏଇଟା? ଏଇଟା ବି ହଳଦୀରାମର କ'ଣ ସୋୟା ଷ୍ଟିକ୍। ଏଗୁଡ଼ାକ ଦିଦି ଖାଏ, ଏଗୁଡ଼ା ସବୁ ଧରି ଆସିଛି ଦିଦି ତାର। ଆଉ ଏଠି ତ ଦେଖେଇଲି ଗୁନୁ ମାମାଙ୍କର ପୁରା କୁରକୁରେ ଆଉ ଚିପ୍ସ, ପୁରା ଗୋଟେ, ହଁ, ପୁରା ଗୋଟେ ପଲିଥିନ୍ ପୁରା ଭର୍ତ୍ତି ତାର। ଆହୁରି ଗୋଟେ ଏଠି କ'ଣ ରହିଗଲା, ରୁହନ୍ତୁ ଦେଖାଉଛି। ଏଇଟା ଗୋଟେ ଏଲୋଭେରା ଜେଲ୍। ଏମିତି ମୋ ପାଖରେ ତ ଏଲୋଭେରା ପ୍ଲାଣ୍ଟ ଅଛି, କିନ୍ତୁ ଏଗୁଡ଼ାକ ସେଗୁଡ଼ାକ ଡାଇରେକ୍ଟ ୟୁଜ୍ କରିବ ନା, ଚୁଟି ଫୁଟି ପାଇଁ ଠିକ୍ ଅଛି, କିନ୍ତୁ ଫେସ୍ ପାଇଁ ଧର କିଛି ବନେଇବା ପାଇଁ ଗୋଟେ ଆଣିଛି ଗୋଟେ ଏଲୋଭେରା ଜେଲ୍। ଜାଣିନି ଏଇଟା ପିଓର କି କ'ଣ, କିନ୍ତୁ ନେଇ ଆସିଛି। ଆଉ ତା ସହିତ ଏଇ ଖାଇବା ଜିନିଷ ଗୁଡ଼ାକ ଦେଖନ୍ତୁ। ଏଇ ଗୋଟେ, ଏଇଟା କ'ଣ? ଏଇଟା ଗୋଟେ ମିନି ଟୋଷ୍ଟ। ଏଇଟା ବହୁତ ସୁନ୍ଦର ଲାଗେ, ଛୋଟ ଛୋଟ ଟୋଷ୍ଟ ୟା ଭିତରେ ଅଛି। ଦେଖନ୍ତୁ, ପିକ୍ଚରଟା ଦେଖିଲେ ଜାଣିପାରିବେ। ଏଇଟା ଭିତରେ ଛୋଟ ଛୋଟ ଟୋଷ୍ଟ ଗୁଡ଼ା ଅଛି, ହାଲକା ହାଲକା ମିଠା ଲାଗେ ଆଉ ବହୁତ ଟେଷ୍ଟ ଏଇଟା। ଆଉ ତା ସହିତ ଆସିଛି ଗୋଟେ ନମକିନ୍ ପ୍ୟାକେଟ୍ ଚା ସାଙ୍ଗରେ ଖାଇବା ପାଇଁ। ତା ପାଇଁ ଗୋଟେ ଆସିଛି ଗୁନୁ ମାମାଙ୍କର ଗୋଟେ ଛୋଟ ଫ୍ରୁଟ୍ କେକ୍। ତ ଏଇ ସବୁ ଖାଇବା ଜିନିଷ ପ୍ଲସ୍ କସ୍ମେଟିକ୍। ତ ଦେଖିପାରୁଛନ୍ତି, ଇଏ ଦେଖ କେମିତି ପଟଉଛି ମତେ ନ ବ୍ରସ୍ କରିକି ଛିଡ଼ା ଗାମୁଛା ଗୋଟେ ପକେଇକି। क्यों पटा रही हो? ତ ଫ୍ରେଣ୍ଡ, ସେଠି ଦେଖିଲେ, ଏଇଗୁଡ଼ାକ ସବୁ ଆମର ମାନେ ଯୋଉଟା ସନ୍ଧ୍ୟାବେଳ ଟିଫିନ୍ ପ୍ଲସ୍ ଟିଫିନ୍ ଆଉ ଆମର ଡେଲିର ଯୋଉ ୟୁଜ୍ କସ୍ମେଟିକ୍ ଜିନିଷ ଗୁଡ଼ାକ। ତା ସହିତ ମୁଁ ଗୋଟେ ନେଇ ଆସିଛି ଏଠି ଗୋଟେ କସୁରୀ ମେଥି। ଏ ଦେଖନ୍ତୁ, ସେଇଠି ମିଳୁଥିଲା, 10 ଟଙ୍କିଆ ପ୍ୟାକେଟ୍ ଗୋଟେ ଥିଲା, ନେଇ ଆସିଲି। ତ ଏତିକି ଆସିଛି ଆମର ମାନେ ଡେଲି ଜିନିଷ। ତା ସହିତ ସେ ବାହାରେ ଅଛି ଆମର। କିଏ କଣ ମୋତେ କଥା କହିବାକୁ ଦଉନି? କଣ ଆକ୍ଟିଂ? ବ୍ରସଟା କରିବନି, ସେଇଟା ଆକ୍ଟିଂ। ଏଇ ଗାମୁଛାଟା ଖୋଲିଦେବେ, ଲୋକ କହିବେ ଆଙ୍କର ଏତେ ଫଟା ଗାମୁଛା ଗୁନୁକୁ ଗୋଟେ ଢାଙ୍କି ଦେଇଛନ୍ତି। ଏଇଟା ଗୁନୁ ମାମା ତ ବ୍ରସ୍ କରେ, ଏଇଟା ତା ଉପରେ ମୁଁ ପକାଏ, କାରଣ ନହେଲେ ଭିଜି ଯାଏ ସିଏ। ତ ଫ୍ରେଣ୍ଡସ୍, ଦେଖିଲେ ତ ଏଇ ହେଲା ଆମର ମନ୍ଥଲି ସାମାନ, ଫେସ୍ ୱାଶ୍। ଏଇଗୁଡ଼ା ତ ଶୀତ ଦିନ ପାଇଁ ଏଗୁଡ଼ା ବେଶୀ ଲାଗୁଛି। ଏଇ ଯେଉଁ ବଡି ଲୋସନଟା, ମଇଶ୍ଚରାଇଜରଟା, ଇଏ ମଇଶ୍ଚରାଇଜର, ଇଏ ସବୁ ବେଶୀ ଲାଗୁଛି। ଥଣ୍ଡା ଦିନ ପଳେଇଲେ ଏସବୁ କିଛି ଦରକାର ପଡ଼ିବନି। ପୁଣି ସେ ଶ୍ୟାମ୍ପୁ, ସାବୁନ ଏଇସବୁ ହିଁ ଦରକାର। ତ ଏଇସବୁ କାଲି ଆଣୁ ଆଣୁ ଆମକୁ ସନ୍ଧ୍ୟା ହେଇଯାଇଥିଲା। ତ ଛାଡ଼ନ୍ତୁ, ଦେଖିଲେ ତ, ତାପରେ ମୁଁ ଦେଖେଇବି ଆମର ରାସନ କ'ଣ କ'ଣ ଆସିଛି। ସେଗୁଡ଼ା ପରେ ଖୋଲା ହେଇନି ବୋରା ଗୁଡ଼ିକ। ତ ଏଥର ଚାଲନ୍ତୁ, ଗୁନୁ ମାମାକୁ ପୁଣି ଥରେ ବ୍ରସ୍ କରିବା ଆରମ୍ଭ କରିବା। ତ ମୁଁ ତାକୁ ଜବରଦସ୍ତି ବ୍ରସ୍ କରେଇକି ପୁଣି ଆପଣମାନଙ୍କ ପାଖକୁ ଆସୁଛି। ସେ ଖାଇନି।
ଏଗୁଡ଼ାକ ମୋତେ ସବୁ ବର୍ତ୍ତମାନ ରଖିବାକୁ ପଡ଼ିବ। ତ ଫିର ରୁହନ୍ତୁ ଆମ ସାଙ୍ଗରେ ଆଜି ଦିନରେ। ତ ଆମେ କ'ଣ କରୁଛୁ କ'ଣ ନାହିଁ ଦେଖିପାରିବେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଗୁନଗୁନ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଗୁନଗୁନକୁ ଟିକେ ବ୍ରସ୍ କରିବା ପାଇଁ ସମସ୍ତେ କହିବେ, है ନା? ଫ୍ରେଣ୍ଡସ୍, ମୁଁ ଗାଧେଇ ପାଧେଇକି ଆସିଯାଇଛି ଆଉ ମୋତେ ଲାଗିଲାଣି ବହୁତ ଜୋରସେ ଭୋକ। ଆଉ ମୁଁ ଆସିଛି ଛାତ ଉପରକୁ। ଦେଖନ୍ତୁ କ'ଣ ନେଇକି, ଏ ଦେଖନ୍ତୁ, ଏଇଠି ନେଇ ଆସିଛି ମୋର ଭାତ ଆଉ ତରକାରୀ ଧରିକି ମୁଁ ଉପରକୁ ପଳେଇ ଆସିଛି। ଏଇ ମାନେ ଖରାରେ ବସିକି ଖାଇବା ପାଇଁ। ଭିତରେ ବହୁତ ଥଣ୍ଡା ଲାଗୁଛି। ଟାଙ୍କି ପାଣିରେ ଗାଧେଇ ପଡ଼ିଲା ବେଳେ ବହୁତ ଥଣ୍ଡା ବାବା, ସେଥିପାଇଁ ମୁଁ ଆସିଛି ଉପରକୁ। ଆଉ କ'ଣ କ'ଣ ମୁଁ ଆଣିଛି ଖାଇବା ପାଇଁ ଦେଖନ୍ତୁ। ମୋର ଆଜି କ'ଣ କ'ଣ ଖାଇବା ଅଛି, ଅନ୍ଧାର ଦେଖାହେଉଛି ନାହିଁ ଖରାରେ। ଏଠି ମୁଁ ଆଣିଛି ଭାତ, ଆଉ ଏଇଟା ହେଉଛି ମୋର ଫେଭରାଇଟ୍ ଟମାଟୋ ଆଳୁ ନା ଟମାଟୋ ଆଉ ବଢ଼ି ଚକୁଡ଼ା, ଆଉ ତା ସାଙ୍ଗରେ ଅଛି ଗରମ ଗରମ ଘୁଗୁନି। ତ ମୁଁ ଖାଇଦେଇକି ଆଗେ ଯାଏଁ। ଗୁନୁ ମାମା ବସିଛି ତଳେ, ତ ମୁଁ ଖାଇଦେଇକି ଆସୁଛି। ତ କିଏ କିଏ କାହାକୁ ଏଇଭଳିଆ ଖାଦ୍ୟ ପସନ୍ଦ ତ କମେଣ୍ଟ କରିବେ। ଏଇ ଟମାଟୋ ଆଉ ବଢ଼ି ଚକୁଡ଼ା ସାଙ୍ଗରେ ପଖାଳ ଭାତଟା ବହୁତ ଭଲ ଲାଗେ, ବହୁତ ସୁନ୍ଦର ଯାଏ। କିନ୍ତୁ ମୁଁ ଡରେ ଖାଉନି, ମୋତେ ଥଣ୍ଡା ହେଇଯାଏ ସାଙ୍ଗେ ସାଙ୍ଗେ, ସେଥିପାଇଁ ମୁଁ ଗରମ ଭାତ ନେଇକି ଆସିଛି। ନହେଲେ ମୁଁ ଆଜି ପଖାଳ ଖାଇଥାନ୍ତି ଏ ସାଙ୍ଗରେ। ତ ଫ୍ରେଣ୍ଡସ୍, ତ ଫିର ରୁହନ୍ତୁ ମୋ ସାଙ୍ଗରେ, ମୁଁ ଖାଇକି ପୁଣି ଆସୁଛି। ତ ଫ୍ରେଣ୍ଡସ୍, ସେଠି ଖାଇବା ପିଇବା କାମ ସରିଯାଇଛି ଗୁନୁ ମାମାଙ୍କର। ଆଉ ଦେଖନ୍ତୁ, ଏଇଠି ଆମେ ଗୁନୁ ମାମାଙ୍କ ହ୍ୱିଲ୍ ଚେୟାର ରେଡ଼ି, ଆଉ ନିଜେ ସେ ହେଇଯାଇଛି ରେଡ଼ି। ଦେଖ ଘୁମ ଘୁମ ଯା, ଏଇ ଦେଖ, ରେଡ଼ି ହେଇଯାଇଛି କେମିତି ଯିବା ପାଇଁ, है ନା? ଘୁମ ଯିବ ସେ ବର୍ତ୍ତମାନ। ତ ଫ୍ରେଣ୍ଡସ୍, ତା ଆଗରୁ ମୁଁ କହିଥିଲି ଆମ ରାସନ ଗୁଡ଼ାକ ବର୍ତ୍ତମାନ ରଖା ହେଇନି, ବାହାରେ ପଡ଼ିଛି। ଆଉ ଦିଦି ସେଗୁଡ଼ା ଖୋଲିଲାଣି। ତାହେଲେ ଏଇଟା ଦେଖିଦେଇକି ମୁଁ ଗୁନୁ ମାମାକୁ ନେଇକି ଟିକେ ବାହାରୁ ବୁଲେଇକି ଆଣିବି। ତ ଟିକେ ରହ, ଦେଖେଇ ପାରିବିନି। ତ ଫ୍ରେଣ୍ଡସ୍, ଏଇଠି ଦେଖ, ଆମ ରାସନ ବୋରା ଗୁଡ଼ାକ ଏଠି ସବୁ ରଖା ହେଇଛି, ଏବେ ଖୋଲା ହେଇନି। ଏବେ ଯାଉଛୁ, ଦିଦି ତାର ଖୋଲି ଗୋଟେ ଗୋଟେ ରଖୁଛି। ମୁଁ ଯାଉଛି ଏବେ ଗୁନୁ ମାମାକୁ ନେଇକି ବାହାରକୁ ଯିବି। ଏଇଟା ଏଠି ପଡ଼ିଥାଉ, ମୁଁ ଆସିଲେ ସନ୍ଧ୍ୟାବେଳକୁ ରଖିବି, ଏମାନେ ଯେତିକି ରଖିଥିବେ। ଦେଖୁଛନ୍ତି, ଏବେ ଆମେ ଯାଉଛୁ ଘୁମୁ କରିମୁ। ଏତେ ସଜବାଜ ହେଇକି ରାସନ ରଖିବ? ଏ ପଡ଼ିଥାଉ, ସନ୍ଧ୍ୟାବେଳକୁ ଆସିଲେ।
କିଛି ନାହିଁ ଯେ।
ନାଇଁ।
ସବୁ ବୋରି ବୋରି ଅଛି ନା, ଖାଲି ବୋରି ବୋରି ତାର ରଖିଦେବେ।
ତ କିଛି ବେଶୀ କିଛି ଖୋଲିବାକୁ ପଡ଼ିବନି, ସବୁ ବୋରା ବୋରାରେ ଅଛି, ବୋରା ବୋରାରେ ରହିବ, ସେଇଟା ଟେନସନ୍ ନାହିଁ। ତ ଚାଲ ଆମେ ଯିବା ବୁଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୁନୁ ମାମାକୁ ନେଇକି ଆସିଛି। ଆଉ ଏଇଠି ଗୋଟେ ପୋଖରୀ ଦେଖନ୍ତୁ, ଏଇଠି ଗୋଟେ ପୋଖରୀ ଦେଖାଉଛି। ଏଠି ବ୍ୟାକ୍ କ୍ୟାମେରା କରି ଦେଖେଇବି, ଗୋଟେ ବଢ଼ିଆ ଜିନିଷ। ଏଠି ଦେଖନ୍ତୁ, ଏଇଠି ଗୋଟେ ପୋଖରୀ ଅଛି, ଏଠି ଲୋକ ଗାଧାଏ। ଏ ପୋଖରୀଟା ଗୋଟେ ବି କିଛି ନାହିଁ। ଏଇଠି ମଝିରେ ଦେଖନ୍ତୁ, ଗୋଟେ କଇଁ ଫୁଲ ଫୁଟିଛି, ସେଠି ଗୋଟିଏ କଇଁ ଫୁଲ। ଏଠି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖିବାକୁ। ପୁରା ପୋଖରୀ ଭିତରେ ଗୋଟେ କଇଁ ଫୁଲ ଫୁଟିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପଛେ ପଛେ ଯାଉଛି ଆଉ ଛୁଆମାନେ ଗୁନୁ ମାମାକୁ ନେଇକି ଆଗେ ଆଗେ ପଳେଇଲେଣି। ତାହେଲେ ମୁଁ ଜଲ୍ଦି ଜଲ୍ଦି ଯାଏ, ତ କିଛି ସମୟ ପରେ ସନ୍ଧ୍ୟା ହେଇଯିବ, ତ ଆମେ ତ ଜଲ୍ଦି ଜଲ୍ଦି ବୁଲେଇକି ନେଇ ଆସିବୁ। ତ ଚାଲନ୍ତୁ, ଆଉ ଟିକେ ଦୂର ଯିବା, ମୁଁ ସେଇଠି ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଏଇଠି ଏତେ ଦୂର ଆମେ ପଳେଇ ଆସିଲେଣି ଛୁଆମାନେ, ଆଉ ବେଶୀ ଦୂର ଯିବାନି, ଏଇଠୁ ଗୁନୁ ମାମାକୁ ନେଇଯିବା। ଦେଖନ୍ତୁ, ସୂର୍ଯ୍ୟ ବି ଅସ୍ତ ହେଇଯିବା ପରେ ଆଉ ଥଣ୍ଡା ଲାଗିବ, है ନା ଧନ? अब चले जाएंगे घर। ଛୁଆମାନେ ବି କିଛି ପିନ୍ଧି ନାହାନ୍ତି, ତ ଆମେ ଏଇଠୁ ପଳେଇବା ଘରକୁ। ଆଉ ମୋର ସେଠି ରାସନ ଗୁଡ଼ାକ ବି ପଡ଼ିଛି, ମୁଁ ଗଲେ ରଖିବି। ସେମାନେ କିଛି ରଖିଥିବେ ଆଉ ମୁଁ ବି ଗଲେ କିଛି ରଖିବି। ଆଉ ଯେହେତୁ ଗୁନୁ ମାମୁଁ ଟିକେ ବୁଲିବାର ଥିଲା, ସେଥିପାଇଁ ଆମେ ପଳେଇ ଆସିଲୁ, ହେ ନା? ହଁ, ତ ରେଡ଼ି ହେଇକି ବସିଯାଏ। ଟାଇମ୍ ହେଲେ ଯାହାର ଯେତେ କାମ ଥାଉ ପଛେ ତାକୁ ଆଣିବାକୁ ବାଧ୍ୟ, ହେ ନା ଧନ? ହଁ, ଥଣ୍ଡା ଲାଗୁଛି, ଦେଖ, ହାତ ଥଣ୍ଡା ହେଇଯାଉଛି ରେ ବାବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖିଲେ ତ ଆଜି ଦିନଟା ଆମର ଏମିତି ଥିଲା। ତ ରହୁଛୁ, ଆଜିର ଭିଡ଼ିଓଟା ଏଇଠି ରଖିବୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଗୁନଗୁନ ବ୍ଲଗ୍ ଚ୍ୟାନେଲକୁ କୁହ ସବସ୍କ୍ରାଇବ୍ କରିବ। ରହିଲୁ, କୁହ ଜୟ ଜଗନ୍ନାଥ। सब लोग बोलो ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ।